ଏଭଳି ଗୋଟେ କେନ୍ଦ୍ର ସରକାର ଅଛି ଯିଏକି ଭୋଟ ଚୋରି କରିକି ଜିତୁଛନ୍ତି। ୟାଠୁ ଲଜ୍ଜା କିଛି ହେଇପାରେ ନାହିଁ। ଜାଣି କରାଉଛନ୍ତି, 26 ଜଣ ମରିଗଲେ, ମାରି ଦିଆଗଲା, ମାରିକି ରାଜନୀତି କରାଗଲା। କଣ ସୁନ୍ଦର ସୁନ୍ଦର। ଜାତୀୟ କମ୍ୟୁନିଷ୍ଟ ପାର୍ଟିର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଏ ଅବସରରେ 4, 5, 6 3 ଦିନ ଧରି ଏଠି ରାଜ୍ୟ ସମ୍ମିଳନୀ ହେଉଛି। କସ୍ତୁରବା ନାରୀ ମହଲରେ ହେବ। ଆଜି ସମାବେଶ ହେଉଛି ଏବଂ ରଣନୀତି ପ୍ରସ୍ତୁତି ହେବ। ଟି ରାଜା ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଆସିଛନ୍ତି। ଟ୍ରେଡ୍ ୟୁନିୟନ କଂଗ୍ରେସ AITUCର All India General Secretary Amarjit Kaur ଆସିଛନ୍ତି। ଏଠି ଆଜି ବକ୍ତବ୍ୟ ରଖିବେ। ଭାରତବର୍ଷରେ, ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ ସରକାର ଚାଲିଛି, ତା ବିରୁଦ୍ଧରେ ସିପିଆଇ ପାର୍ଟି 3 ବର୍ଷ ପାଇଁ କ'ଣ ରଣନୀତି ତିଆରି କରିବ, ଆଗାମୀ ଦିନରେ ଏ ମୁଦ୍ଦାକୁ ନେଇ ଆନ୍ଦୋଳନ କରିବ, ରାସ୍ତାକୁ ଓହ୍ଲେଇବ। ଆଜି ବେକାରୀ ସମସ୍ୟା କୁହନ୍ତୁ, ଦରଦାମ କଥା କୁହନ୍ତୁ, ନାରୀ ସୁରକ୍ଷା ନାହାନ୍ତି କୁହନ୍ତୁ, ବ୍ୟାପକ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ଡବଲ ଇଞ୍ଜିନ ସରକାର ଆସିଲା ପରେ। ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ସିପିଆଇ ଆଜି ସମାବେଶ କରୁଛି, ରାଜ୍ୟ ସମ୍ମିଳନୀ କରିବାକୁ ଯାଉଛି। ଆଜ୍ଞା ଦେଖନ୍ତୁ, ଏଭଳି ଗୋଟେ କେନ୍ଦ୍ର ସରକାର ଅଛି ଯିଏକି ଭୋଟ ଚୋରି କରିକି ଜିତୁଛନ୍ତି। ୟାଠୁ ଲଜ୍ଜା କିଛି ହେଇପାରେ ନାହିଁ। ଆଜି ଯାହା ଆମେ ସେତେବେଳକୁ ଚାହୁଁଥିଲୁ ଚାଇନା, ଆଜି ସେମାନେ ଯେଉଁମାନେ ଚାଇନାକୁ ବିରୋଧ କରୁଥିଲେ, ଆଜି ଚାଇନା ସାଙ୍ଗରେ ବସିଛନ୍ତି। ଚାଇନାକୁ ଆଜି ରକ୍ଷା କରିବ। ଆମେ ଯେତେବେଳେ ପ୍ରଥମ କହିଲୁ, ଶୁଣିଲେ। ବ୍ୟବସାୟୀ କଣ୍ଟ୍ରି ଚାଇନା ହେଉଛି ଗୋଟେ ବ୍ୟବସାୟୀ କଣ୍ଟ୍ରି, ଆମେରିକା ହେଉଛି ଗୋଟେ ବ୍ୟବସାୟୀ କଣ୍ଟ୍ରି। ତାଙ୍କ ଲାଭ ପାଇଁ, ବ୍ୟବସାୟ କରିବା ପାଇଁ ସେ ମାର୍କେଟ ଖୋଜୁଛନ୍ତି। ଇଏ ମାର୍କେଟ ହେଉଛି ବଢ଼ିଆ ମାର୍କେଟ ଭାରତବର୍ଷ। ତେଣୁ ଆକୁ ଏଭଳି ଭାବରେ ଆଜି ଯେଉଁଭଳି ଭାରତରେ ବିଶ୍ୱରେ ରାଜନୀତି ଆରମ୍ଭ ହୋଇଛି, ଆମର ଗାନ୍ଧୀ ଅମଳରୁ ବୈଦେଶିକ ନୀତି ହେଉଛି ଆମେ ସଦାବେଳେ ପାଲେଷ୍ଟାଇନ ସପୋର୍ଟରେ ଥିଲେ। ଆଜି ଆମେ ଇସ୍ରାଏଲ ବିରୁଦ୍ଧରେ କହୁନେ, ଆମେ ପାଲେଷ୍ଟାଇନ ସମସ୍ତେ କହୁନେ, ଇସ୍ରାଏଲ କି ଶ୍ରମିକ ପଠଉଛେ। ତେଣୁ ଆ ବିରୁଦ୍ଧରେ ଜନମତ ସୃଷ୍ଟି ହେବ। 3 ଦିନ କାଳ ଏ ସମାବେଶ ଚାଲିବ। ଜାଣି କରାଉଛନ୍ତି, 26 ଜଣ ମରିଗଲେ, ମାରି ଦିଆଗଲା, ମାରିକି ରାଜନୀତି କରାଗଲା। କଣ ସୁନ୍ଦର ସୁନ୍ଦର କମ୍ପିଟିସନ ହେଉଛି। ଇଏ ସରକାର ବହୁ ମିଛ କହିବ, ଯାତ୍ରା ପାର୍ଟି ସରକାର ମିଛ କହିକି ଆଇଛି। ମିଛ ଛଡ଼ା ଆଗଠୁ କିଛି ସତ ମିଳିବନି।